ତୁ ଏ ଖାଇବା କୋଉଠୁ ଆଣିଥିଲୁ? କୋଉଠୁ ଆଣିଥିଲୁ ଏ ଖାଇବା?
ଅଳିଆ ବଜାରୁ ଆଣିଛି। କଣ ଆଉ କରିଥାନ୍ତି? କେତେ ସମୟ ଅପେକ୍ଷା କଲି, କେହି ଡାକିଲେନି। ସକାଳୁ କିଛି ଖାଇନଥାଏ, ଭୋକରେ ମୋ ପେଟଟା କଣ ହେଇଗଲା। ମୁଁ ଦେଖିଲି ସେଠି ଯେତେ ଲୋକ ଖାଇକି ଫୋପାଡ଼ି ଦଉଛନ୍ତି, ଜଣକ ପତରରେ ଆମ ଦି ଜଣଙ୍କ ପେଟ ପୁରିଯିବ। ସେଇଠୁ ଦିଟା ପତର ଉଠେଇ ଆଣିଲି, ଗୋଟାଏ ମୁଁ ଖାଇଲି, ଆଉ ଗୋଟାଏ।
ସେଇଥିପାଇଁ ପତର ସାରା ଖାଲି କଣ୍ଟା। ହ୍ୟାଲୋ ଏ ସତିଆ, ହ୍ୟାଲୋ, ଶେଷରେ ତୁ ମତେ ଅଇଁଠା ଖୁଆଇଦେଲୁ।
ମଣିଷ ବଦଳି ଯାଆନ୍ତି ବୋଲି ମୁଁ ଶୁଣିଥିଲି, ହେଲେ ଏମିତି ବଦଳି ଯାଆନ୍ତି ଏକଥା ମୁଁ ସ୍ୱପ୍ନରେ ବି ଭାବି ନଥିଲି, ଭାବି ନଥିଲି।
ହେଲେ ଏଇ ଟୋକାଟା ଯେତେବେଳେ ମୋ କାନ୍ଧରେ ବସି ଗାଁରେ ମେଲଣ ଯାତ୍ରା ଦେଖେଇବାକୁ ନଉଥିଲି, ଫେରିଲା ବେଳେ ମତେ କୁହେ, "ହେ ଭାଇ, ତୁ ତ ମତେ କାନ୍ଧରେ ବସେଇ ନଉଛୁ, ଆଉ ମୁଁ ବଡ଼ ହେଲେ ତୋ ପାଇଁ କଣ କରିବି?" ଆଉ ମୁଁ କହୁଥିଲି, "ଆରେ, ତୋର ମୋ ପାଇଁ କିଛି କରିବା ଦରକାର ନାହିଁ ରେ, ତୁ ଖାଲି ଏତିକି କରିବୁ, ମୁଁ ମଲା ପରେ ମୋ ଶବକୁ କାନ୍ଧେଇ ମଶାଣିକୁ ନେଇଯିବୁ।" ହେଲେ ଆଜି ସେଇ ଭାଇଟା ମୁଁ ବଞ୍ଚି ଥାଉ ଥାଉ ମାରିଦେଲା ଲୋ।
ଯୋଉଦିନ ଏ ଘରକୁ ମୁଁ ପ୍ରଥମେ ଆସିଲି, ଡରିକି ମୋ ପାଖକୁ ଆସୁନଥାଏ। କିଛି ଦୂରରେ ଠିଆ ହେଇ ଜଳ ଜଳ କରି ମତେ ଚାହିଁଥାଏ। ମୁଁ ତାକୁ ହାତ ଠାରି ଡାକିଲି। ଆସ୍ତେ ଆସ୍ତେ ମୋ ପାଖକୁ ସେ ଆସିଲା, ମୋ ପାଖରେ ବସିଲା। ବହୁତ ସମୟ ତାକୁ ଗେଲ କଲି। କିଛି ସମୟ ଗଲା ପରେ ମତେ ପଚାରିଲା, "ତମେ ମୋର କଣ ହବ?" ମୁଁ କହିଲି, ବୋଉ। ସେ ମୋ କୋଳକୁ ଡେଇଁ ପଡ଼ିଲା।
ସାନ ଭାଇ ଭଉଣୀ ଦିଟାକୁ ମୁଁ ପାଠ ପଢା ବି ବନ୍ଦ କରିଦେଲି।
ତା ବୋଉ ଡାକଟା ମତେ ଏମିତି ପାଗିଳି ଡାକ୍ତରଖାନା ଯାଇ ମୁଁ ନିଜକୁ ବାଞ୍ଝ କରିଦେଲି।
ହ୍ୟାଲୋ, କାନ୍ଦୁଛୁ କାହିଁକି? ହ୍ୟାଲୋ, କାନ୍ଦିଲେ ଏତେ ତ୍ୟାଗର ଲାଭ ମିଳିବନି ଲୋ। ଏ ଦେଖ, ଏ ଦେଖ, ତୋର ସେଇ ପୁଅଟା ଆଜି କେମିତି ବେଦିରେ ବସି ବାହା ହେଉଛି ଲୋ। ନାଇଁ ସତିଆ, ଏ ତୁ କଣ ଜାଣିନୁ? ଆରେ ଏ ଶୁଣ, ପୁଅର ବାହାଘର ଦିନ ମା କାନ୍ଦିଲେ ଏ ପୁଅର ବର ଅମଙ୍ଗଳ ହୁଏ।
ତମେ ମତେ ଗୋଟିଏ କଥା କହିଲ, ଆମେ ଯାହାକୁ ବେଶୀ ଭଲ ପାଉଛେ ସେ କାହିଁକି ଆମକୁ ଛାଡ଼ି ଚାଲି ଯାଉଛି? କାହିଁକି ଚାଲି ଯାଉଛି?
ଚାଲ ସତିଆ, ଆଜିଠାରୁ ଆମେ ଏ ଦୁଃଖକୁ ଭଲ ପାଇବା।
ସିଏ ବି ଆମକୁ ଛାଡ଼ି ଚାଲିଯିବ, ଚାଲିଯିବ ନା?
ହ୍ୟାଲୋ, ହ୍ୟାଲୋ, ଆହୁରି।
ହଁ, ଆଲୋ ମନ ଖୋଲି ହସ। ଆଲେ ହସିଲେ ପରା ଦୁଃଖ ଘୁଞ୍ଚି ଯାଏ, ହସିଲେ ପରା ଲୁହ ରହିଯାଏ। ଆଲୋ ହସୁନୁ କିଲା, ହସୁନୁ।